ନିଜକୁ ଛୋଟ ମନେ କରି କାହାର ଗୋଡ଼ ଧରିବା ଅପେକ୍ଷା ଚେଷ୍ଟା କରନ୍ତୁ ନିଜେ କେମିତି ବଡ଼ ହେବେ। କାରଣ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ହିଁ ସଫଳତାର ଶିଖର ଛୁଆଇଥାଏ। ନିଜକୁ ଛୋଟ ଭାବିବା ଅର୍ଥ ଭଗବାନଙ୍କୁ ଗାଳି ଦେବା ସହ ସମାନ ହୋଇଥାଏ। ନିଜକୁ ଛୋଟ ଭାବିବା ଅର୍ଥ ନିଜର ଅପମାନ କରିବା, ନିଜର ଅସମ୍ମାନ କରିବା। କାରଣ ଭଗବାନ ତୁମକୁ ବହୁତ ଭାବିଚିନ୍ତି ଗଢ଼ିଛନ୍ତି। ତୁମେ ଯେମିତି ବି ଅଛ, ପୁରା ପରଫେକ୍ଟ ଅଛ। ଖାଲି ନିଜକୁ ଚିହ୍ନ, ନିଜର ସମ୍ମାନ କର, ନିଜ ସ୍ୱପ୍ନ ପଛରେ ଦୌଡ଼ିବା ଆରମ୍ଭ କର। ଏ ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆମେ ସେ ସବୁ କରିପାରିବା ଯାହା ଆମେ ଚିନ୍ତା କରିଥାନ୍ତି। ଆମେ ସେ ସବୁ ଚିନ୍ତା କରିବା ଯାହା ଆମେ ଆଜି ଯାଏ କରିନାହାନ୍ତି।